ଖାଇବା ଦେଇଛନ୍ତି ଭାତ, ଡାଲମା। ଆଜି ଭଦ୍ରକରୁ ମଗେଇ ନେଇ ଆସିଛି। ପ୍ରବଳ ଜୋର ଖରା ହେଉଛି, ଏବେ ଠାକୁର ଦେଖିତେ ଯାଇ ହେବନି। ଦେଖ କ'ଣ ସବୁ ପଡ଼ିବ। ବସ୍ ଆସିଯାଇଛି, ଏଠି ବି ଭୋଗରାଗ ବ୍ୟବସ୍ଥା ହେଇଛି। ସେକେଣ୍ଡ ଠାକୁର ଡେକୋରେସନ। ଓ ଭାଇ, ଓ ଭାଇ, ଏବେ ଚାଲ ଦୀପ ଜାଳିବା। ଏଇଟା ଥିଲା ଫାଷ୍ଟ ଦୁର୍ଗା। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓକୁ। ଆଜି ଦୁର୍ଗା ଅଷ୍ଟମୀ ଅବସରରେ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସବୁ ପରେ ଦୁଃଖ ଲାଗୁଛି ମୋତେ ଏଇଟା କି ଆପଣମାନେ ମୋ ବ୍ଲଗ୍ସ ଭିଡ଼ିଓ ଗୁଡ଼ିକୁ ଦେଖୁନାହାନ୍ତି, କାହିଁକିନା ମୁଁ ବହୁତ ମେହନତ କରିକି ବ୍ଲଗ୍ସ ଭିଡ଼ିଓ ଗୁଡ଼ିକୁ ବନାଉଛି। ଆପଣମାନଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ ରହିବ, ପ୍ଲିଜ୍ ଚ୍ୟାନେଲ୍ ଟିକେ ଭିଜିଟ୍ କରନ୍ତୁ, ବ୍ଲଗ୍ସ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆପଣମାନଙ୍କ ସପୋର୍ଟ ଦିଅନ୍ତୁ, କାହିଁକିନା ଆପଣମାନଙ୍କ ବିନା ସପୋର୍ଟରେ ଏସବୁ କିଛି ସମ୍ଭବ ନୁହେଁ। ଘରଠୁ କିଛି ଦୂରରେ ଆସି ବ୍ଲଗ୍ସ ଭିଡ଼ିଓଟି ସୁଟ୍ କରୁଛି। ଆଉ ଦେଖିପାରୁଥିବେ ଖରାର ଯେଉଁ ତାପ, ଆଉ ଚାରିଆଡ଼େ ତ ସବୁଜ ସବୁଜ ସବୁ ଦେଖିପାରୁଥିବେ। ସବୁ କଥା ଛାଡ଼ନ୍ତୁ, ଆଜି ଦୁର୍ଗାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭାବୁଛି ଆପଣମାନଙ୍କ ଘର ଆଖପାଖରେ ଦୁର୍ଗାଷ୍ଟମୀର ମେଳା ଲାଗିଥିବ, ଆପଣ ତ ବୁଲାବୁଲି କରିବେ, ଏନ୍ଜୟ କରିବେ। ଆମର ବି ମାର୍କେଟକୁ ଲାଗି ରହିଥିବା ଗୋଟେ ଗାଁ ଅଛି ପରମାନନ୍ଦପୁର, ସେଠି ବି ଦୁର୍ଗାଷ୍ଟମୀର ମେଳା ଲାଗିଛି ଆଉ ସେଠି ବହୁତ ଧୁମଧାମରେ ପାଳନ ହୁଏ, ବହୁତ ଭିଡ଼ ହୁଏ ଲୋକଙ୍କର। ଦେଖିବା ଯଦି ସମୟ ହେଲା ଦିନରେ ଯିବା, ନହେଲେ ରାତିରେ ଯିବା ଆଉ ଭଗବାନଙ୍କ ଦର୍ଶନ ନେଇକି ଆସିବା। ଆଉ ସେଠି ଦେଖିବା ଭଗବାନଙ୍କ ମୂର୍ତ୍ତି କେମିତି ଭାବେ କ'ଣ ବନା ହେଇଛି। ସେଠି ତ ପ୍ରତ୍ୟେକ ବର୍ଷ ବହୁତ ବଢ଼ିଆ ଭାବେ ବନା ହୁଏ। ଆଉ ଦୋକାନ ବଜାର କ'ଣ କେମିତି ପଡ଼ିଛି ସେଠିକି ଗଲେ ଯାଇକି ଜଣାପଡ଼ିବ। ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା।
20 minutes later.
ପଖାଳ ଭାତ, ଭେଣ୍ଡି ଭଜା। ଏବେ ଗାଧୋଇ ପାଧେଇ ପୁରା ରେଡ଼ି ହେଇସାରିଛି, ଖାଇସାରିଛି। ଚାଲ ଯିବା ବସ୍ରୁ ମେଡ଼ିସିନ ନେଇକି ଆସିବା। ଭଦ୍ରକରୁ ଆସୁଛି ମେଡ଼ିସିନ। ମାର୍କେଟ ଆଡ଼କୁ ଯାଇତେ ପଡ଼ିବ, କାହିଁକିନା ଏଠି ସ୍କୁଲ ପାଖରେ ବସ୍ ଆସିନି ଯାଏଁ। କାହିଁ ମୋତେ ଲାଗୁଛି ତ ପଳେଇଲାଣି, ବହୁତ ଡେରି ବି ହେଇଗଲାଣି। ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଆସି ମାର୍କେଟରେ ପହଞ୍ଚିଗଲି। ଦେଖିବା ବସ୍ ଏଠି ଆସୁଛି କି ପଳେଇ ଯାଇଛି ଜଣା ନାହିଁ, ତା ନମ୍ବର ବି ନାହିଁ। ଦୋକାନରୁ ପଚାରିକି ବୁଝିଲି, ସେ ବସ୍ ଯାଇନି ଏଯାଏଁ ମାର୍କେଟରୁ। ମାର୍କେଟରେ ପୁରା ଲକ୍ଷ୍ମୀ ପୂଜା ପାଇଁ ପୁରା ଟେଣ୍ଟ ଫେଣ୍ଟ ସଜା ହେଇଗଲାଣି ଦେଖନ୍ତୁ। ଏବେ ତ ପ୍ରବଳ ଜୋର ଖରା ହେଉଛି, ଏବେ ଠାକୁର ଦେଖିତେ ଯାଇ ହେବନି, ରାତିରେ ଯିବା। ଆଉ ବସ୍କୁ ଅପେକ୍ଷା କରୁଛି, ଦେଖିବା ବସ୍ କେତେବେଳେ ଆସୁଛି। ବସ୍ ଆସିଯାଇଛି, ଚାଲ ବସ୍ରୁ ମେଡ଼ିସିନଟା ରଖିବା। ଭଦ୍ରକରୁ ଗୋଟିଏ ଷ୍ଟ୍ରିପ୍ ଯାଉ, ଏତେ ପରିଶ୍ରମ ପରେ ମେଡ଼ିସିନଟା ମିଳିଗଲା। ବହୁତ ପରିଶ୍ରମ କାଲି ବି ହେଇଛି। ଯାଉ ଆଜି ଭଦ୍ରକରୁ ମଗେଇ ନେଇ ଆସିଲି। ଏବେ ଟିକେ ସାଇକେଲ ଦୋକାନକୁ ଯିବା, ସିଟ୍ ବନେଇକି ଆଣିବା, ସିଟ୍ଟା ହଲୁଛି। ସାଇକେଲ ଦୋକାନ ତ ଏ ସିଟ୍ଟା ହଲୁଛି। ନୂଆ ସିଟ୍ଟା ପଡ଼ିଲା, ତଥାପି ହଲୁଛି। ଏଟା ବନେଇବା। ସାଇକେଲ ଦୋକାନରୁ ମୋତେ ମିଳିଲା। ଯିବା ଆଉ ଗୋଟେ ଦୋକାନକି, ସେ ମେଡ଼ିସିନ ନେଇକି ଆସିବ। ଏଇ ମେଡ଼ିସିନଟା ନେବା ପାଇଁ ଆସିଥିଲି। ଚାଲ ଯିବା ଘରକୁ। କି ଖରା ହେଉଛି, ଉଫ୍। ଦେଖ କ'ଣ ସବୁ ପଡ଼ିବ। ଫାଇନାଲି ମେଡ଼ିସିନ ଧରି ଆସି ଘରେ ପହଞ୍ଚି ଯାଇଛି। ବହୁତ ଗରମ ହେଲାଣି, ଚାଲ। ଏବେ ଦେଖନ୍ତୁ, ଦୁର୍ଗା ପାଖରୁ କଦଳୀ ଛେନା ଭୋଗ ହେଇକି ଆସିଛି, ମୁଁ ଖାଉଛି।
2 hours later.
ଆଜି ଦୁର୍ଗାଷ୍ଟମୀ ପାଇଁ ଆମ ଗାଁ ଲୋକ ଜଣେ ଖାଇବା ପିଇବା କରୁଛନ୍ତି, ତାଙ୍କ ଟିକେ ଯାଉଛି ଖାଇବା ପାଇଁ। ଚାଲ ଯିବା। ଆମ ଗାଁ ଲୋକ ପୁରା ଡାକିଛନ୍ତି। ଫାଇନାଲି ଖାଇବା ପିଇବା ଜାଗାରେ ଆସି ପହଞ୍ଚି ଯାଇଛି। ଖାଇବା ପିଇବା ବି ଚାଲିଛି। ବଫେ ସିଷ୍ଟମର ଖାଇବା ପିଇବା ପୁରା ହେଇଛି। ଆଉ ଏତେ ଗୁଡ଼ା ଲୋକ ଅଛନ୍ତି। ଖାଇବା ଦେଇଛନ୍ତି ଭାତ, ଡାଲମା, ଏସବୁ ଏଇ ଟାଇପ୍ର ଦେଇଛନ୍ତି, ଆଇଟମ୍ ହେଇଛି। ଆଉ ଖାଇବା ପିଇବା ଏବେ ସରିଯାଇଛି, ଚାଲ ଯିବା। ଏବେ ଫ୍ରେଣ୍ଡ ସନ୍ଧ୍ୟା ଟାଇମ୍ 5:30 ହେଲାଣି। ଆଉ ଟିକେ ପରେ ଯିବା ଠାକୁର ଦେଖିତେ। ଆଉ ଚାଲ ରେଡ଼ି ହେବା, ଯିବା।
2 hours later.
ଏଇଟା ହେଉଛି ପ୍ରଥମ ଦୁର୍ଗା। ଏବେ ଚାଲ ଦୀପ ଜାଳିବା। ଭାଇ, ଇଏ ହେଉଛି ପ୍ରଥମ ଠାକୁର ଦେଖନ୍ତୁ। ଏଠି ସବୁ ଦୋକାନ ବଜାର ପଡ଼ିଛି। ଏଇଟା ଥିଲା ଫାଷ୍ଟ ଦୁର୍ଗା, ତାପରେ ଯିବା ସେକେଣ୍ଡ ଦୁର୍ଗା ପାଖକୁ। ଫାଷ୍ଟ ଦୁର୍ଗା ତ ଆପଣମାନଙ୍କୁ ଦେଖେଇଲି ପରମାନନ୍ଦପୁରରେ। ଆଉ ରାତିରେ ଆସିକି ତ ପହଞ୍ଚିଲି, ଆଉ ବହୁତ ବଢ଼ିଆ ହେଇଛି। ଆଉ ଲୋକମାନେ କିଛି ଏମିତି ଭାବେ ଅଛନ୍ତି। ଚାଲ ଏବେ ସେକେଣ୍ଡ ଦୁର୍ଗା ପାଖକୁ ଯିବା, ଦେଖିବା କେତେ ଲୋକ ଅଛନ୍ତି ଆଉ ଠାକୁର କୋଳା ବନା ହେଇଛି। ଏବେ ଆମେ ଆସିଯାଇଛନ୍ତି ସେକେଣ୍ଡ ଦୁର୍ଗା ପାଖକୁ, ଚାଲ ଦେଖିବା। ଏଠି ଭାଇ ଦେଖ, ପିଲାମାନେ କୋଳା ଡେଉଁଛନ୍ତି। ଓ ଭାଇ, ଓ ଭାଇ।
ଭାଇ, ଯେଉଁ ଲାଇଟ୍ ଗେଟ୍ଟା ଫାଷ୍ଟ ଦୁର୍ଗା ପାଖରେ ଆହୁରି ବେଟର୍ ହେଇଛି ୟା ଠାରୁ। ସେକେଣ୍ଡ ଦୁର୍ଗା ପାଖରେ ଲୋକ ଦେଖନ୍ତୁ କେତେ ଭିଡ଼। ଫାଷ୍ଟ ଦୁର୍ଗା ପାଖରେ ମାଇକ୍ ବାଜୁଥିଲା, କିଛି ତ କହିଲାନି। ଏବେ ସେକେଣ୍ଡ ଦୁର୍ଗା ପାଖରେ ମାଇକ୍ ଷ୍ଟପ୍ ଅଛି। ଚାଲ ଦେଖିବା ଆଗେ ଠାକୁର ଯାଇକି ଜୁହାର ହେବା। ପ୍ରଥମେ ଡେକୋରେସନ୍ ଦେଖ। ଇଏ ଭାଇ ଦେଖ, ସେକେଣ୍ଡ ଠାକୁର ଡେକୋରେସନ୍ ବହୁତ ବଡ଼ ହେଇଛି ତାଠାରୁ। ଭାଇ, ସେକେଣ୍ଡ ଦୁର୍ଗା ପାଖରେ ତ ଲୋକଙ୍କର କ୍ରେଜ୍ ବହୁତ ଅଧିକ। ଦେଖ କେତେ ଲୋକ, ଦେଖ ଏ କେତେ ଲୋକ। ସାମ୍ନାରେ ହେଉଛି ମନ୍ଦିର। ଆଉ ଏବେ ଘଣ୍ଟା କୀର୍ତ୍ତନ ଝାଞ୍ଜ ସବୁ ଆରମ୍ଭ ହେବ, ଦେଖିବା ଚାଲ। ଗୋଟେ ସିନ୍ଦୁର ଲଗେଇ ଦିଅନି। ଭାଇ, ଝାଞ୍ଜ କୀର୍ତ୍ତନ ତ ଜୋରଦାର ବାଜୁଛି, ସେଠି ଭିଡ଼ିଓ ବି କରିହେଉନି, କିଛି କହି ବି ହେଉନି। ଗେଟ୍ଟା ଦେଖ ଏମିତି ଏବେ କିଛି। ଏଠି ବି ଭୋଗରାଗ ବ୍ୟବସ୍ଥା ହେଇଛି। ଏଠି ରାତିରେ ଡ୍ୟାନ୍ସ ଫ୍ୟାନ୍ସ ହେବ ବୋଧେ। ଲୋକମାନେ ତ ଏଠି ବହୁତ ଭିଡ଼, ଆପଣମାନେ ତ ଯେମିତି ଦେଖିପାରୁଥିବେ। ଏଠି କ'ଣ ସମସ୍ତେ ସେଲ୍ଫି ଫଟୋ ସବୁ ଉଠାଉଛନ୍ତି। ଚାଲ ଆମେ ବି ଟିକେ ଉଠେଇଦେବା। ଫାଷ୍ଟ ଦୁର୍ଗା ପାଖରୁ ସେକେଣ୍ଡ ଦୁର୍ଗା ଲୋକ ଆହୁରି ଭିଡ଼। ଏଠି ରଜପାନ ହେଇଛି, ଦେଖିପାରୁଥିବେ। ଏବେ ଚଟପଟି ଖିଆ ଚାଲିଛି। ଭାଇ, ଏଠି ପୁରା ଚଟପଟି ଖାଇ ମୋ ପାଟି ଜଳୁଛି, ଏତେ ରାଗ ପୁରା, ମାନେ ପୁରା ନେକ୍ସଟ ଲେଭେଲ ରାଗ। ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଛି।
A few minutes later.
ଚାଲ ଆଉ ଥରେ ଯିବା ପ୍ରଥମ ଦୁର୍ଗା ପାଖକୁ, ତାପରେ ଆସିବା ପୁଣି ସେକେଣ୍ଡ ଦୁର୍ଗା ପାଖକୁ, ତାପରେ ବୁଲାବୁଲି କରିକି ପୁଣି ପଳେଇବା। ଆଉ ଏଇଟା ଯାହା ବି ଆପଣମାନେ ଦେଖିଲେ, ଏଇଟା ହେଉଛି ଫାଷ୍ଟ ଦୁର୍ଗାର ଭ୍ୟୁ। ଚାଲ ଯିବା ସେକେଣ୍ଡ ଦୁର୍ଗା ପାଖକୁ। ଭାଇ, ମେଳାରେ ଗୋଟିଏ ଖାଦ୍ୟ ଖାଇକି ମୋ ପାଟି ଏଯାଏଁ ଜଳୁଛି ପୁରା। ଚାଲ ଗୋଟେ ଆଇସ୍କ୍ରିମ୍ ଖାଇବା।
ଏଠି ଏବେ ଗୁପଚୁପ୍ ଖିଆ ଚାଲିଛି।
ଗୁପଚୁପ ଗୋଟେ ଜାଗାରେ ଖାଇଦେଲି। ଇଏ ହେଉଛି ସେକେଣ୍ଡ ଦୁର୍ଗାର ଭ୍ୟୁ, ଦେଖ ବହୁତ ଭିଡ଼ ଅଛି ଏଠି। ଏଠି ଦେଖ କେତେ ଲୋକ। ଏବେ ଆମେ ଟିକେ ମେଲୋଡ଼ି ଦେଖିବା, ମେଲୋଡ଼ି ଆରମ୍ଭ ହେଇଗଲାଣି। ଏଇ 5-10 ମିନିଟ୍ ପୂର୍ବରୁ ଯାଇଥିଲେ, ଏଠି କିଛି ନଥିଲା, କିନ୍ତୁ ଏବେ ଲୋକ ଭିଡ଼ ହେଇଗଲେଣି। ଦେଖ। ଏବେ ସେକେଣ୍ଡ ଦୁର୍ଗାର ବୁଲାବୁଲି ସରିଯାଇଛି। ଚାଲ ଏବେ ଘରକୁ ଯିବା, 9ଟା ପାଖାପାଖି ଟାଇମ୍ ହେଲାଣି। ଆଉ ଏବେ ମେଲୋଡ଼ି ବି ଆରମ୍ଭ ହେଇଯିବ, ଟିକେ ଜଷ୍ଟ ଦେଖିଦେଇ ତାପରେ ପଳେଇବା। ଚାଲ, ପୂଜାର ବ୍ଲଗ୍ସ ଟିକେ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା କାଲି।
ସକାଳୁ ସକାଳୁ ଆସି ଇଲେକ୍ଟ୍ରିକ୍ ବାଲା ଇଲେକ୍ଟ୍ରିକ୍ ବିଲ୍ ଧରେଇ ଦେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ତ କାଲି ମୁଁ ଦୁର୍ଗା ପୂଜା ବ୍ଲଗ୍ସ ଟିକେ ଏଣ୍ଡ କରିପାରିନଥିଲି, ସେଥିପାଇଁ ଆଜି କରୁଛି। କେମିତି ଆମ ଏରିଆର ଦୁର୍ଗା ପୂଜା ମେଳାଟି ଆପଣମାନଙ୍କୁ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ।